ଓଡ଼ିଶା ଲାଇଭ୍ ଟିଭି। ଧାମନଗର ନିର୍ବାଚନ ମଣ୍ଡଳୀର ଦଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳା ସାହିଠାରେ ମା ମଙ୍ଗଳା ଯଜ୍ଞ ମଣ୍ଡପ ଶୁଭ ଉଦ୍ଘାଟନ ଉତ୍ସବ ଅବସରରେ ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ନିଜ ପାଣ୍ଠିରୁ 2,50,000 ଟଙ୍କା ବ୍ୟୟ କରିଛନ୍ତି। ଏହି ଅବସରରେ ସାଂସଦଙ୍କ ସହିତ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ, ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା, ପ୍ରଦୀପ କୁମାର ମଲ୍ଲିକ, ବରିଷ୍ଠ ନେତା ତଥା ଗଡ଼ିଆଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ହରେକୃଷ୍ଣ ପାଢ଼ୀ, ଧମାନଗର ବ୍ଲକ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମହାନ୍ତି, ଦଇପୁର ଗ୍ରାମ ପଞ୍ଚାୟତର ଯୁବ ନେତା ସୁନୀଲ କୁମାର ମହାନ୍ତି, ପ୍ରକାଶ ଚନ୍ଦ୍ର କେଶ ବାପୁ, ରବୀନ୍ଦ୍ର କୁମାର ନାଥ, ଘଣ୍ଟେଶ୍ୱର ସାର, କହ୍ନା ନାୟକ, ଜ୍ୟୋତିରଞ୍ଜନ ଘୋଷ, ଅରୁଣ ରାଉତ, ପୂର୍ଣ୍ଣଚନ୍ଦ୍ର ଜେନା, ତାପସ ରଞ୍ଜନ ନାୟକ, କାଳନ୍ଦୀ ଜେନା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଓ ଭକ୍ତଗଣ ଉପସ୍ଥିତ ରହିବା ସହିତ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିଥିଲେ ମାନନୀୟ ସାଂସଦ ଶ୍ରୀମତୀ ମଣ୍ଡଳ ଏବଂ ବାରିକପୁର 36 ନମ୍ବର ରାଜପଥ ଠାରୁ କସିମପୁର ପର୍ଯ୍ୟନ୍ତ ଆରଡି ରାସ୍ତାଟି କିପରି ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଦଇପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ରାସ୍ତାର ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଧାମନଗରରୁ ଆମ ପ୍ରତିନିଧି ଦୀପକ ସେନଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଗାମୀ ଦିନରେ ଦେଖିପାରିବେ, ମୁଁ ପାଣ୍ଠିରୁ ଲକ୍ଷ ଟଙ୍କା ଦେଇଛି। ଆଉ ଯେ ଆପଣମାନଙ୍କର ଅଭିଯୋଗ ରହିଛି ଯେ ରାସ୍ତା କଥା, ନିଶ୍ଚିତ ତାହା ଆଗାମୀ ଦିନରେ ପୂରଣ ହେବ। ମୁଁ ମଧ୍ୟ ଗତ ଡିଆର୍ଡି ମିଟିଂରେ ମୁଁ ଆମ ରୋଡ଼ ନାହିଁ ଯେ ଆମ ହରିବାବୁ କହୁଥିଲେ, ତାହା କରାହେଇଛି। ନିଶ୍ଚିତ ରାସ୍ତା ହେବ। ଆଗାମୀ ଦିନରେ ଆମେ ଆପଣମାନେ ଦେଖିପାରିବେ ସୁବିଧାରେ ଯେ ଗାଁ ଲୋକ ଯେ ଅସୁବିଧାରେ ଅଛନ୍ତି, ତାହା ତ ଅସୁବିଧା ରହିବ ନାହିଁ। ଆମ ଯେ ଏକ୍ସାଇମାନେ ଯାହା ତାଙ୍କ କାମ ଅଧୁରା ରହିଛି, ମୁଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବି, ପ୍ରତିଶ୍ରୁତି ଦେଉଛି। ମା ମଙ୍ଗଳା ସର୍ବେ ମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମାଙ୍କ ଠାରେ ମୋର ପ୍ରାର୍ଥନା, ସମସ୍ତ ଗାଁବାସୀ ଭଲରେ ରୁହନ୍ତୁ। ଯେ ଆମର ଯେଉଁ ମହାମାରୀ ଦେଖାଦେଇଛି କରୋନା ବଳରେ, ଆଜି ସମସ୍ତ ଗ୍ରାମବାସୀ ବା ସାରା ବିଶ୍ୱ ଆଜି ଆତଙ୍କିତ। ତେଣୁ ସମସ୍ତେ ସାମାଜିକ ଦୂରତା ରଖନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ହାତ ଧୁଅନ୍ତୁ। ଆଉ ମା ମଙ୍ଗଳାଙ୍କ ଠାରେ ସମସ୍ତେ ଆଜି ପ୍ରାର୍ଥନା କରନ୍ତୁ ସମବେତ ଭାବରେ ଯେ ଆମେ କରୋନା ଭାଇରସ ଆମର ଦୁନିଆରୁ ଦୂର ହେଉ। ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ମୁଁ ନିଶ୍ଚିତ ଆସିବି। ଆମର ବୋଧେ ମୁକ୍ତିବାବୁ ଆସିବେ, ସେ ଇଲେକ୍ସନରେ ଯାଇଛନ୍ତି ବାଲେଶ୍ୱର, ସରିଲେ ଆମେ ପୁଣି ଥରେ ଆଉ ଥରେ ଆସିବୁ ଏଥର, ଏଥିରେ ସନ୍ଦେହ ନାହିଁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।